ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଅଣ୍ଡା ଭୁର୍ଜି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ନେଇଛି 5ଟି ଅଣ୍ଡା, ଏଠି ଗୋଟେ ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଏଠି 2ଟି ପିଆଜ ନେଇଛି, ଏଠି 2ଟି କଞ୍ଚା ଲଙ୍କା ନେଇଛି। ଏଠି ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିନେଲି। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଏଠି ଅଏଲ୍ ଗରମ ହୋଇସାରିଛି। ଏଠି କଞ୍ଚା ଲଙ୍କାକୁ ମୁଁ ଦେଇନେଲି। ଏଠି କଞ୍ଚା ଲଙ୍କା ଫୁଟି ଆସିଲାଣି, ମୁଁ ପିଆଜକୁ ଦେଇନେଲି। ପିଆଜକୁ କିଛି ସମୟ ଫ୍ରାଏ କରିନେବା। ଏଠି ପିଆଜ ଫ୍ରାଏ ହେଇଯାଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇନେବି। ଭଲସେ ମିଶାଇ ନେବା, ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ଭଲସେ। ଏଠି ମୁଁ ଟମାଟୋ କାଟି ରଖିଥିଲି, ତାକୁ ଦେଇନେବି। ଭଲସେ ମିଶାଇ ନେବା। ଏଠି ଟମାଟୋକୁ କିଛି ସମୟ ହେବାକୁ ଦେବା। ଏଠି ମୁଁ ଅଣ୍ଡା ଭାଙ୍ଗି ନେବି। ଏଠି ମୁଁ 5ଟି ଅଣ୍ଡା ଭାଙ୍ଗି ନେଇଛି। ଏଠି ମୁଁ ଲୁଣ ଟିକେ ଦେଇନେଲି। ଭଲସେ ଫେଣ୍ଟି ନେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ମୁଁ ଏଠି ଫେଣ୍ଟି ନେଉଛି ଭଲସେ। ଏଠି ଆମର ଅଣ୍ଡା ରେଡ଼ି ଅଛି। ଏଠି ଟମାଟୋ ଟିକେ ନରମ ହେଇ ଆସିଲାଣି। ଏଠି ଆମେ ଶୁଖିଲା ମସଲା ଦେଇନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଚିଲି ପାଉଡ଼ର 1 ଚାମଚ ଦେଇନେଲି। ଏଠି ଧନିଆ ପାଉଡ଼ର 1 ଚାମଚ ଦେଇନେଲି। ଏଠି ଗରମ ମସଲା 1 ଚାମଚ ଦେଇନେଲି। ଏଠି ଚିକେନ ମସଲା 2 ଚାମଚ ଦେଇନେଲି। ଏଠି ଭଲସେ ମିଶାଇ ନେବା। ଟମାଟୋକୁ କିଛି ସମୟ ହେବାକୁ ଦେବା। ଏଠି କିଛି ସମୟ ପରେ ମସଲା ଆମର ରେଡ଼ି ଅଛି, ଦେଖିପାରୁଥିବେ। ଏଠି ଅଣ୍ଡାକୁ ଆଉ ଟିକେ ଫେଣ୍ଟିକି ମୁଁ ଦେଇନେଲି। ଏଠି ମିଶାଇ ନେବା ଭଲସେ। ଏମିତି ହିଁ ମିଶାଇ ନେବେ। ଦେଖିପାରୁଥିବେ, ମୁଁ ଗୁଣ୍ଡ କରି ନେଉଛି। ଏଠି ମୁଁ କାଟି ରଖିଥିଲି ଧନିଆ ପତ୍ର ମୁଁ ଦେଇ ନେଉଛି। ଏଠି ଭଲସେ ମିଶାଇ ନେବା। ଏଠି ଆମର ଅଣ୍ଡା ଭୁର୍ଜି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।